ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଉତ୍ତେଜନା, ଉଠା ଦୋକାନୀ ଏବଂ ସ୍ଥାୟୀ ବ୍ୟବସାୟୀ ମୁହାଁମୁହିଁ। ଜବରଦସ୍ତ ଦୋକାନ ଖୋଲିଲେ ଉଠା ଦୋକାନୀ, ବଳପୂର୍ବକ ଉଠାଇଲେ ସ୍ଥାୟୀ ବ୍ୟବସାୟୀ। ଉଭୟ ପକ୍ଷ ମୁହାଁମୁହିଁ ଧସ୍ତାଧସ୍ତି। ସେପଟେ ଉଭୟ ପକ୍ଷ ମୁହଁ ଖୋଲିବାକୁ ନାରାଜ ଏ ସମ୍ପର୍କରେ ଏବଂ ବିଏମ୍ସିର ଗୋଟେ ବୁଝାମଣା ପରେ ସ୍ଥାୟୀ ଅସ୍ଥାୟୀ ଯେଉଁଭଳି ଭାବରେ ସ୍ଥାୟୀ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଯେଉଁ ବନ୍ଦ କରିଥିଲେ, ସମ୍ପୂର୍ଣ୍ଣ ମାର୍କେଟ ବିଲ୍ଡିଂ ବନ୍ଦ ଥିଲା ଏବଂ ଅନେକ ବୈଠକ ପରେ ବୈଠକ ହେବା ପରେ ଗୋଟେ ସମାଧାନର ସୂତ୍ର ବାହାରିଥିଲା ଏବଂ ତାକୁ ନେଇକି ଆଜି ପୁଣି ଥରେ ଯଦି କୁହାଯାଇପାରିବ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଉତ୍ତେଜନା ଦେଖାଦେଇଛି। କାରଣ ଅସ୍ଥାୟୀ ଯେଉଁ ରହିଛନ୍ତି ବା ଉଠା ଦୋକାନୀମାନେ ଯେଉଁ ରହିଛନ୍ତି, ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଗୋଟେ ପ୍ରତିଶ୍ରୁତି ଦେଇଥିଲା ବିଏମ୍ସି ଏବଂ ଯେତେବେଳେ ଆଜି ଏ ଅସ୍ଥାୟୀ ବ୍ୟବସାୟୀ ବା ଉଠା ଦୋକାନୀମାନେ ଖୋଲିବାକୁ ଆସିଲେ ବା ତାଙ୍କର ରଖିବାକୁ ଆସିଲେ, ତାଙ୍କର ଦୋକାନ ଖୋଲିବାକୁ ଆସିଲେ, ତ ଏକୁ ନେଇକି ହିଁ ବଳପୂର୍ବକ ଉଠାଇଲେ ସ୍ଥାୟୀ ବ୍ୟବସାୟୀମାନେ ଏବଂ ଏଇ ଘଟଣାକୁ ନେଇ ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ଧସ୍ତାଧସ୍ତି ହେଇଛି। କିନ୍ତୁ ଏ ସମ୍ପର୍କରେ କେହି ମୁହଁ ଖୋଲିବାକୁ ନାରାଜ। ମୋ ସହଯୋଗୀ ଅନିତା ଦାସ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅନିତା, ପ୍ରକୃତରେ ଘଟଣା କ'ଣ ହେଇଥିଲା? ଯେଉଁ ବିଏମ୍ସି ଗୋଟିଏ ପ୍ରକାର ଯେତେବେଳେ ବୈଠକ ପରେ ଯେତେବେଳେ ସମାଧାନର ସୂତ୍ର ବାହାରିଥିଲା, କୁହାଯାଉଥିଲା ଉଠା ଦୋକାନୀମାନଙ୍କୁ ଅନ୍ୟତ୍ର କୋଉଠି ସ୍ଥାନାନ୍ତର କରିବାର ଯାହା ପ୍ରତିଶ୍ରୁତି ଦେଇଥିଲା ବିଏମ୍ସି, କିନ୍ତୁ କ'ଣ ଆଜି ପୁଣି ଥରେ ଉଠା ଦୋକାନୀମାନେ ଆସିଲେ, କ'ଣ ପାଇଁ ଗଣ୍ଡଗୋଳ ହେଲା, ଇ କ'ଣ କହିବା?
ଦେଖନ୍ତୁ, ସନ୍ଧ୍ୟା ସମୟର ସ୍ଥିତି ଯାହା କୁହାଯାଉଛି ଯେ ଉଭୟ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଏବଂ ଉଠା ଦୋକାନୀ ବ୍ୟବସାୟୀ ସଂଘ ରହିଛନ୍ତି। ଯେଭଳି ଭାବେ ବିଏମସି ର କଡା ତାଗିଦ ମଧ୍ୟରେ ଉଠା ଦୋକାନୀ ମାନଙ୍କୁ କୌଣସି ପ୍ରକାରେ ମାର୍କେଟ ବିଲ୍ଡିଂ ପରିସରରେ ବସି ପାରିବେ ନାହିଁ ବୋଲି ଯାହା ଅର୍ଡର କରିଛି, କିନ୍ତୁ ୟାକୁ ସେମାନେ ନ ମାନିକି ଯାହା ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଯୋଉ ଆସୋସିଏସନ ରହିଛନ୍ତି ସଦସ୍ୟମାନେ ଯେ କିଛି ଉଠା ଦୋକାନୀ ବ୍ୟବସାୟୀ ମାନେ ମାର୍କେଟ ବିଲ୍ଡିଂ ପରିସରରେ ସେମାନେ ବସିଥିଲେ, ଯାହାକୁ ବିରୋଧ କରିଥିଲେ କିଛି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଯୋଉ ସଦସ୍ୟମାନେ ତାକୁ ବିରୋଧ କରିଥିଲେ। କିନ୍ତୁ ଘଟଣା ଏ ପ୍ରକାର ଥିଲା ଯେ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା ଯେ କାହିଁକି ଆପଣମାନେ ଆସି ଜବରଦସ୍ତ ବସୁଛନ୍ତି ଏ ପରିସରରେ, ଯେଉଁଠି ଭୁବନେଶ୍ୱର ସବୁଠାରୁ ବଡ ମାର୍କେଟ ହବ୍ କହିଲେ ଚଳେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପରିସର, ଏବଂ ସେଇଠାରେ ଯଦି ଆପଣ ଦେଖିବେ
ହବ୍ କହିଲେ ଚଳେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପରିସର, ଏବଂ ସେଇଠାରେ ଯଦି ଆପଣ ଦେଖିବେ ବାରମ୍ବାର ଏଭଳି ସ୍ଥିତି ହେଉଛି ଯେ ଉଠା ଦୋକାନୀମାନେ ଆସି ବସୁଛନ୍ତି, ପୁଣି ସେମାନଙ୍କ ମଧ୍ୟରେ ଗୋଟେ ବଚସା ହେଉଛି। ପରିସ୍ଥିତି ଏଭଳି ହେଇଥିଲା ଯେ ପୋଲିସ ମଧ୍ୟ ଆସିକି ବର୍ତ୍ତମାନ ମାର୍କେଟ ବିଲ୍ଡିଂ ପରିସରରେ ପହଞ୍ଚିଛି, ଯେଉଁଠି ବିଏମ୍ସି କଡ଼ା ତାଗିଦ କରିଛି ଯେ କୌଣସି ପ୍ରକାର ବି ଆପଣଙ୍କର ଉଠା ଦୋକାନୀମାନେ ଆସି ମାର୍କେଟ ବିଲ୍ଡିଂ ପରିସରରେ ବସିପାରିବେ ନାହିଁ। ଅନ୍ୟପଟେ କିନ୍ତୁ ଏହାର ଦ୍ୱିମତ ହେଉଛି, ଯାହା ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ ଯେ ଉଠା ଦୋକାନୀମାନେ ଆସି ସେମାନେ ବସୁଛନ୍ତି। ଅନ୍ୟପଟେ ସିଧାସଳଖ ଭାବେ ଯେଉଁମାନେ ରହିଛନ୍ତି ମାର୍କେଟ ବିଲ୍ଡିଂର ମୁଖ୍ୟମାନେ କହିପାରିବା, ସଦସ୍ୟମାନେ କହିପାରିବା, ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ସଦସ୍ୟମାନେ କୁହନ୍ତୁ, ସେମାନଙ୍କର କହିବା କଥା ଯେ ଆମେ କେବଳ ଉଠା ଦୋକାନୀକୁ ଉଠାଉନାହୁଁ, କିନ୍ତୁ ଏଠାକାର ପରିସ୍ଥିତିକୁ ଜଗୁଛୁ, ମନିଟରିଂ କରୁଛୁ, ସନ୍ଧ୍ୟା ହଉ ସକାଳ ହଉ କୋଉଭଳି ଭାବେ ଲୋକମାନେ ସୁରୁଖୁରୁରେ ଆସି ମାର୍କେଟିଂ କରିପାରିବେ, ଯେଭଳି ଭାବେ ଅନ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେବ ସେ ନେଇ ମଧ୍ୟ ସେମାନେ ଜଗୁଥିବା ଯାହା କୁହାଯାଉଛି। କିନ୍ତୁ ମୋଟାମୋଟି ଆମେ କହିପାରିବା ଯେତେବେଳେ କଡ଼ା ଭାବେ ତାଗିଦ କରିଛି ବିଏମ୍ସି ଯେ କୌଣସି ପ୍ରକାରରେ ଉଠା ଦୋକାନୀ ବସିପାରିବେ ନାହିଁ, ଅର୍ଡ଼ର ନ ଦେଲା ଯାଏଁ, ସେମାନଙ୍କୁ ସ୍ଥାୟିତ୍ୱ ନ ଦେଲା ଯାଏଁ ସେଭଳି କୌଣସି ପରିସ୍ଥିତି ସୃଷ୍ଟି କରିବେନି, କିନ୍ତୁ ସେଇଭଳି ପରିସ୍ଥିତି ବାରମ୍ବାର ଉପୁଜୁଛି, ଯେଉଁଠି ଅର୍ଡ଼ରକୁ ଭାଙ୍ଗୁଛନ୍ତି, ଯେଉଁଠି ପୋଲିସର କଥା ମାନୁନାହାନ୍ତି। ଆମେ ନିହାତି ରୂପେ କହିପାରିବା ଅନ୍ୟପଟେ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଭୟ କୋଉଠି ନା କୋଉଠି ସୃଷ୍ଟି ହେବ ଯେ ମାର୍କେଟ ବିଲ୍ଡିଂ ପରିସରରେ ଏଭଳି ସ୍ଥିତି କାହିଁକି ବାରମ୍ବାର ଉପୁଜୁଛି। ଦେଖନ୍ତୁ, କିଛି ଦିନ ତଳେ ଦୀର୍ଘ 18 ଦିନ ପରେ ମାର୍କେଟ ବିଲ୍ଡିଂ ଖୋଲିଥିଲା। ଉଭୟ ମାର୍କେଟ ବିଲ୍ଡିଂ ଆସୋସିଏସନର, ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ସଂଘ ଏବଂ ଯେଉଁ ରହିଛି ଉଠା ବ୍ୟବସାୟୀ, ସେମାନଙ୍କ ମଧ୍ୟରେ ଯେଉଁ ବିବାଦ ଲାଗି ରହିଥିଲା, 18 ଦିନ ପର୍ଯ୍ୟନ୍ତ ବନ୍ଦ ରହିଥିଲା। ପୁଣି ଲୋକଙ୍କ ମଧ୍ୟରେ ଗୋଟେ ଦେଖାଯାଇଥିଲା ଯେ ମାର୍କେଟ ବିଲ୍ଡିଂ ବନ୍ଦ ହେଇଯାଇଛି, ଚାଲୁନି, କିନ୍ତୁ ଚଳଚଞ୍ଚଳ ହେଲା 18 ଦିନ ପରେ। ପୁନର୍ବାର ଏ ପରିସ୍ଥିତି କରି ରଖିବାକୁ ଚାହେଁ। ବର୍ତ୍ତମାନ ଯଦିଓ ପୋଲିସର ଛାଉଣି ରହିଛି, ବିଭିନ୍ନ ସ୍ତରର ସଦସ୍ୟମାନେ ରହିଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏମାନେ କହିବା କଥା ବର୍ତ୍ତମାନ ଆମେ ଉଠା ଦୋକାନୀକୁ ଉଠାଇ ଦେଇଛୁ, ସନ୍ଧ୍ୟାରେ ଆମେ ମନିଟରିଂ କରୁଛୁ, ଆମେ ଛକ ଛକରେ ଯଦି କହିପାରିବା ଯେଉଁ ରହିଛି ମାର୍କେଟ ବିଲ୍ଡିଂର ପ୍ରତିଟି କର୍ଣ୍ଣରରେ ସେମାନେ ବୁଲୁଛନ୍ତି ଏବଂ ଦେଖୁଛନ୍ତି କୌଣସି ପ୍ରକାରେ ଉଠା ଦୋକାନୀ ଯେଭଳି ଭାବେ ଏ ପରିବେଶରେ ନ ରହିପାରିବେ। ଅନ୍ୟପଟେ ଦେଖିବା ଯଦି ସେମାନେ କହିବା କଥା ଯେ ଉଠା ଦୋକାନୀ ବ୍ୟବସାୟୀ ସଂଘର କିଛି ମେମ୍ବରମାନେ ବା କିଛି ଲୋକମାନେ ଆସି ହାତରେ କିଛି କାଗଜ ଧରିଛନ୍ତି ଏବଂ କହୁଛନ୍ତି ଏଟା ଆମର ହାଇକୋର୍ଟରୁ ଅର୍ଡର ଆସିଛି, ଆମେ ମାର୍କେଟ ବିଲ୍ଡିଂରେ ବସିବୁ, ଯେଉଁଠି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନି ବିଏମ୍ସି ପକ୍ଷରୁ କିମ୍ବା ବିଏମ୍ସିର ମତ ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଇନୁ। ସେଇଠି କିଛି ବ୍ୟବସାୟୀ କହିବା କଥା, ଉଠା ଦୋକାନୀ ବ୍ୟବସାୟୀ, ଯେ ଆମ ପାଖରେ ଅର୍ଡର ଅଛି, ଆମେ ବସିବୁ। ଏହା ଯାହା କଥାକଥିତ ସୂଚନା ଅନୁସାରେ ରହୁଛି, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଚିତ୍ର ରହୁଛି ଆପଣ ଦେଖିପାରୁଥିବେ, ପୋଲିସ ମୁତୟନ ହେଇଛନ୍ତି ମାର୍କେଟ ବିଲ୍ଡିଂ ପରିସରରେ ଏବଂ ସେମାନେ କହିବା କଥା ଉଠା ଦୋକାନୀ ବ୍ୟବସାୟୀ କୌଣସି ପ୍ରକାରେ ମାର୍କେଟ ବିଲ୍ଡିଂ ପରିସରରେ ରହିପାରିବେ ନାହିଁ। ବିଗତ ଦିନରେ ସେମାନଙ୍କର ଯେଉଁ ଦାବି ରହିଥିଲା ବିଭିନ୍ନ ପ୍ରକାର ଯେ ଉଠା ଦୋକାନୀ ମାନେ ବସିଲେ ମାର୍କେଟ ବିଲ୍ଡିଂ ପରିସରରେ କୌଣସି ଚୋରି ହେଉଛି ଏବଂ ନିହାତି ରୂପେ ବିଭିନ୍ନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବା ସେମାନେ ଅଭିଯୋଗ।
ବିଲକୁଲ ଅନିତା, ଆମେ ଦେଖିପାରୁଛୁ ତୁହାକୁ ତୁହା ଯଦି ହେଇପାରିବ ଯେ ସନ୍ଧ୍ୟାରୁ ବୋଧହୁଏ ଇଏ ବାରମ୍ବାର ଆମେ ଦେଖୁଛୁ ଗୋଟେ ଥର ଗୋଟେ ପରେ ଗୋଟେ ଥର ଇଏ ଆସୁଛନ୍ତି, ଏଭଳି କିଛି ଟିକେ ଉତ୍ତେଜନା ପ୍ରଶମିତ ହେଲାଣି କି ଗୋଟେ ବଡ଼ ରହିବ ପ୍ରଶ୍ନ। ଏବଂ ଇଏ ଆମେ ଦେଖିପାରୁଛୁ ଟିକେ କଥା କଟାକଟି, କୋଉଠି ନା କୋଉଠି ମୁହାଁମୁହିଁ ଅବସ୍ଥା, ଯଦିଓ ବହୁତ ଅଧିକ ବୋଲି କୁହାଯାଇପାରିବନି, କିନ୍ତୁ ଅଶାନ୍ତି ରହୁଛି, ଅସନ୍ତୋଷ ନିଶ୍ଚିତ ଭାବରେ ରହୁଛି। ଗୋଟେ ପଟେ ଅସ୍ଥାୟୀ ଯେଉଁ ରହିଛନ୍ତି ବା ଉଠା ଦୋକାନୀମାନେ ରହିଛନ୍ତି, ସେମାନେ କହୁଛନ୍ତି ଆମେ କୋର୍ଟଙ୍କ ଅର୍ଡର ଆଣିଛୁ, ଏବଂ ଯେଉଁମାନଙ୍କର ପୁରା ଏଠି ସ୍ଥାୟୀ ଦୋକାନ ରହିଛି ସେମାନେ ବିଏମ୍ସିର ଯେଉଁ ପ୍ରକାର ରହିଥିଲା ପ୍ରତିଶ୍ରୁତି ବା ଯେଉଁ ଲେଖାପଢ଼ା ହେଇଥିଲା ତାଙ୍କ ଭିତରେ ଯେଉଁ ସମାଧାନର ସୂତ୍ର ବାହାରିଥିଲା ତାକୁ ନେଇକି ଅଡ଼ି ବସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏବଂ ଆମକୁ ସିଧାସଳଖ ଦେଖାଉଥିଲେ ଦୃଶ୍ୟ ମାର୍କେଟ ବିଲ୍ଡିଂ ଭିତରର। ଇଏ ଦେଖିବେ ଦିନ ବେଳା ଟିକେ ଅପରାହ୍ନ ସମୟ ଥିଲା ସେତେବେଳଠୁ ନେଇକି ଏବେ ପୁରାପୁରି ଅନ୍ଧାର ଛାଇଗଲାଣି, ସନ୍ଧ୍ୟା ହେଇଗଲାଣି, ଏବେ ମଧ୍ୟ ସେଇଭଳି ପରିସ୍ଥିତି ଟିକେ ରହିଛି, ଉତ୍ତେଜନା ସମ୍ପୂର୍ଣ୍ଣ ପ୍ରଶମିତ ହେଇନାହିଁ ଏକଥା ଆମେ କହିପାରିବା।